ଆଜି ଆମେ ରୋହନକୁ ଭେଟିବୁ, ଯିଏ ଭାବୁଥିଲା ଯେ ସେ ସମସ୍ତଙ୍କୁ ଠକିବା ଏବଂ ପ୍ରତାରଣା କରିବାରେ ସବୁଠାରୁ ବଡ଼ ଚତୁର, କିନ୍ତୁ ସେ ପରିଣାମରୁ ରକ୍ଷା ପାଇବ କି? ଜାଣିବାକୁ ପ୍ରସ୍ତୁତ ହୁଅ, କାରଣ କର୍ମ ସର୍ବଦା ଏକ ଛୋଟ ସହରରେ ଫେରିଆସେ। ସେଠାରେ ରୋହନ ନାମକ ଜଣେ ଯୁବକ ରହୁଥିଲେ। ସେ ଚତୁର, ପ୍ରତିଭାବାନ ଏବଂ ଆକର୍ଷଣୀୟ ବ୍ୟକ୍ତିତ୍ୱ ଥିଲେ। ତଥାପି ତାଙ୍କର ଗୋଟିଏ ବଡ଼ ତ୍ରୁଟି ଥିଲା। ସେ ସର୍ବଦା ଅନ୍ୟମାନଙ୍କୁ ଫାଇଦା ଉଠାଉଥିଲେ। ରୋହନ ବିଶ୍ୱାସ କରୁଥିଲେ ଯେ ସେ ସମସ୍ତଙ୍କ ଠାରୁ ଅଧିକ ଚତୁର ଏବଂ ସେ କୌଣସି ପରିଣାମର ସମ୍ମୁଖୀନ ନ ହୋଇ ନିଜ ସ୍ୱାର୍ଥ ପାଇଁ ଲୋକଙ୍କୁ ହେରଫେର କରିପାରିବେ, ଯେଉଁଥିପାଇଁ ସେ ତାଙ୍କଠାରୁ ଟଙ୍କା ଋଣ ନେଇପାରିବେ ସାଙ୍ଗମାନେ ଏବଂ ଏହାକୁ କଦାପି ଫେରାନ୍ତି ନାହିଁ। ସେ ତାଙ୍କ ପିତାମାତା ଏବଂ ଶିକ୍ଷକମାନଙ୍କ ସମସ୍ୟାରୁ ବାହାରିବା ପାଇଁ ମିଛ କହିବେ, ଏହିପରିକି କେହି ତାଙ୍କୁ ଧରିବେ ନାହିଁ ବୋଲି ଭାବି ସେ ପରୀକ୍ଷାରେ ପ୍ରତାରଣା କରୁଥିଲେ। ରୋହନ ବିଶ୍ୱାସ କରୁଥିଲେ ଯେ ସେ ଯାହା ଚାହୁଁଥିଲେ ତାହା ପାଇବା ପର୍ଯ୍ୟନ୍ତ ଅନ୍ୟ କିଛି ଗୁରୁତ୍ୱ ରଖେ ନାହିଁ। ତାଙ୍କ ପିତାମାତା ତାଙ୍କୁ ସଚ୍ଚୋଟତା ଏବଂ ଦୟା ବିଷୟରେ ଶିକ୍ଷା ଦେବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେ ସର୍ବଦା ହସି ହସି କହୁଥିଲେ ଯେ ଏହି ଦୁନିଆରେ କେବଳ ମୂର୍ଖମାନେ ଖେଳନ୍ତି, ତେବେ ସ୍ମାର୍ଟମାନେ ଏହାର ଫାଇଦା ଉଠାନ୍ତି ଏବଂ ଜିତନ୍ତି। ଦିନେ ଜଣେ ଜ୍ଞାନୀ ବୃଦ୍ଧ ରୋହନଙ୍କ ବିଦ୍ୟାଳୟକୁ ଯାଇ କର୍ମ ବିଷୟରେ କହିଥିବା ଜୀବନ ଶିକ୍ଷା ଉପରେ ବକ୍ତୃତା ଦେଇଥିଲେ। ପ୍ରଭାବର ସର୍ବଜନୀନ ନିୟମ: ଆପଣ ଯାହା କିଛି ଭଲ କିମ୍ବା ଖରାପ କରନ୍ତି, ସର୍ବଦା ଆପଣଙ୍କ ପାଖକୁ ଫେରିଆସେ। ବୃଦ୍ଧ ଜଣକ କହିଲେ। ରୋହନ ହସିଲା ଏବଂ ତାର ସାଙ୍ଗଙ୍କୁ ଫିସ୍ କରି କହିଲା, "ଏସବୁ କେବଳ ଦୁର୍ବଳ ଲୋକଙ୍କ କାହାଣୀ। ମୁଁ ଯାହା ଚାହୁଁଥିଲି, ମୁଁ ତାହା କରୁଛି ଏବଂ ମୋ ସହିତ କିଛି ଖରାପ ହୋଇନାହିଁ।" ବୃଦ୍ଧ ବ୍ୟକ୍ତି ରୋହନକୁ ଦେଖି ହସି ହସି କହିଲେ, "ଯୁବକ, ମୁଁ ତୁମକୁ ଏକ କାହାଣୀ କହିବି। ବୋଧହୁଏ ଏହା ତୁମକୁ ବୁଝିବାରେ ସାହାଯ୍ୟ କରିବ। ଏକ ସମୃଦ୍ଧ ସହରରେ ଦେବ ନାମକ ଜଣେ ଧନୀ ବ୍ୟବସାୟୀ ଥିଲେ। ସେ ତାଙ୍କର ଦୟା, ସଚ୍ଚୋଟତା ଏବଂ ଉଦାରତା ପାଇଁ ଜଣାଶୁଣା। ଦେବ ସର୍ବଦା ଅଭାବୀ ଲୋକଙ୍କୁ ସାହାଯ୍ୟ କରୁଥିଲେ ଏବଂ ସମ୍ମାନ ସହରରେ ସମସ୍ତଙ୍କୁ ସମ୍ମାନ ସହ ବ୍ୟବହାର କଲେ। ବିକ୍ରମ ନାମକ ଜଣେ ବ୍ୟକ୍ତି, ଯିଏ ଲୋଭୀ ଏବଂ ଈର୍ଷାପରାୟଣ ଥିଲେ, ସେ ଦେବଙ୍କ ସଫଳତାକୁ ଘୃଣା କରୁଥିଲେ ଏବଂ ତାଙ୍କୁ ଠକିବା ପାଇଁ ନିଷ୍ପତ୍ତି ନେଇଥିଲେ। ଦିନେ ବିକ୍ରମ ଜଣେ ବ୍ୟବସାୟୀ ଭାବରେ ଅଭିନୟ କରି ଦେବଙ୍କ ନିକଟକୁ ଯାଇଥିଲେ। ବିକ୍ରମ କହିଥିଲେ ଯେ ଯଦି ଆପଣ ମୋର ବ୍ୟବସାୟରେ ବିନିଯୋଗ କରନ୍ତି, ତେବେ ଆମେ ଏକାଠି ବିପୁଳ ଲାଭ ଅର୍ଜନ କରିପାରିବା। ଦେବ ଜଣେ ବିଶ୍ୱାସୀ ବ୍ୟକ୍ତି ଭାବରେ ବିକ୍ରମଙ୍କ ଛନ୍ଦକୁ ବିଶ୍ୱାସ କରୁଥିଲେ ଏବଂ ବିପୁଳ ପରିମାଣର ଟଙ୍କା ବିନିଯୋଗ କରିଥିଲେ। କିନ୍ତୁ ବିକ୍ରମ ଟଙ୍କା ପାଇବା ମାତ୍ରେ ସେ ଅଦୃଶ୍ୟ ହୋଇଗଲେ। ସେ ଏହାକୁ ଫେରାଇବାର କୌଣସି ଉଦ୍ଦେଶ୍ୟ ନଥିଲେ। ଦେବ ଭାଙ୍ଗି ପଡ଼ିଥିଲେ। ଭଲ ଉପରେ ବିଶ୍ୱାସ ହରାଇଲେ ନାହିଁ। ସେ ସର୍ବଦା ପରି ଅନ୍ୟମାନଙ୍କୁ ସାହାଯ୍ୟ କରିବା ତାଙ୍କ ଜୀବନ ଜାରି ରଖିଥିଲେ। ଏହି ସମୟରେ ବିକ୍ରମ ତାଙ୍କ ଚୋରି ହୋଇଥିବା ସମ୍ପତ୍ତିକୁ ଉପଭୋଗ କରୁଥିଲେ। ସେ ଜିତିଛନ୍ତି ବୋଲି ଭାବି ବିଳାସପୂର୍ଣ୍ଣ ଜୀବନ ବିତାଇଥିଲେ। କିନ୍ତୁ କର୍ମର ଅନ୍ୟ ଯୋଜନା ଥିଲା। କିଛି ବର୍ଷ ପରେ ବିକ୍ରମଙ୍କ ବ୍ୟବସାୟିକ ଯୋଜନା ବିଫଳ ହେବାକୁ ଲାଗିଲା। ସେ କରିଥିବା ପ୍ରତ୍ୟେକ ନିବେଶ କ୍ଷତିରେ ପରିଣତ ହେଲା। ଲୋକମାନେ ତାଙ୍କୁ ବିଶ୍ୱାସ କରିବା ବନ୍ଦ କରିଦେଲେ ଏବଂ ସେ ନିଜକୁ ଋଣରେ ବୁଡ଼ିବାର ଦେଖିଲେ। ଦିନେ ସେ ଠକେଇ ମାମଲାରେ ଧରାପଡ଼ିଥିଲେ ଏବଂ ତାଙ୍କ ଅନ୍ଧକାର କୋଠରୀରେ ବସି ଜେଲ ଦଣ୍ଡାଦେଶ ପାଇଥିଲେ। ସେ ଦେବଙ୍କୁ ମନେ ପକାଇଲେ ଏବଂ ଅନୁଭବ କଲେ ଯେ ସେ ଟଙ୍କା ଚୋରି କରିଛନ୍ତି। ସେ କେବେ ବି ତାଙ୍କୁ ଖୁସି ଆଣିନଥିଲା। ସେ ଅନ୍ୟାୟ ଭାବରେ ଧନ ଅର୍ଜନ କରିଥିଲା, କିନ୍ତୁ ପ୍ରତିବଦଳରେ ସବୁକିଛି ହରାଇଥିଲା। ବୃଦ୍ଧ ଜଣଙ୍କ କାହାଣୀ ସମାପ୍ତ କରି ରୋହନଙ୍କ ଆଡ଼କୁ ଚାହିଁଲା। "ଆପଣ କ'ଣ ବୁଝିଛନ୍ତି ଯେ କର୍ମ ଏକ ଦର୍ପଣ ପରି। ଯଦି ଆପଣ ଅନ୍ୟକୁ ଠକି ଦିଅନ୍ତି, ତେବେ ଆପଣ ଯାହା କରନ୍ତି ତାହା ପ୍ରତିଫଳିତ କରେ। ଜୀବନ ସେହି ଯନ୍ତ୍ରଣାକୁ ଆପଣଙ୍କ ନିକଟକୁ ଫେରାଇ ଆଣିବାର ଏକ ଉପାୟ ଖୋଜିବ। ଯଦି ଆପଣ ସଚ୍ଚୋଟ ଏବଂ ଦୟାଳୁ, ଏହାର ପ୍ରତିବଦଳରେ ଆପଣଙ୍କୁ ଭଲ ପାଇବା ମିଳିବ।" ରୋହନ ହସିଦେଲେ ଏବଂ "ଭଲ କାହାଣୀ କହିଲ। କିନ୍ତୁ ମୁଁ ଏପରି ଜିନିଷ ବିଶ୍ୱାସ କରେ ନାହିଁ। ମୁଁ ବର୍ଷ ବର୍ଷ ଧରି ଲୋକଙ୍କୁ ଠକିଛି ଏବଂ ପ୍ରତାରଣା କରୁଛି ଏବଂ ମୁଁ ତଥାପି ଉପଭୋଗ କରୁଛି।" ସେହି ବୃଦ୍ଧ ଜଣକ କେବଳ ହସି ହସି କହିଲେ, "ସମୟ ତୁମକୁ ଶିଖାଇବ।" ରୋହନ ତା ଉପାୟରେ ଚାଲିଗଲା। ସେ ତାହା ସହପାଠୀଙ୍କୁ ପ୍ରତାରଣା କରି ତାର ଗୃହକାର୍ଯ୍ୟ କଲା। ଦଣ୍ଡରୁ ରକ୍ଷା ପାଇବା ପାଇଁ ଶିକ୍ଷକଙ୍କୁ ମିଛ କହିଲା। ଏହିପରି ଜଣେ ବୃଦ୍ଧଙ୍କ ୱାଲେଟରୁ ଟଙ୍କା ଚୋରି କଲା। ତାପରେ ଦିନେ କିଛି ଅପ୍ରତ୍ୟାଶିତ ଘଟଣା ଘଟିଲା। ରୋହନ ଏକ ସମ୍ମାନଜନକ ଛାତ୍ରବୃତ୍ତି ପାଇଁ ଆବେଦନ କଲା। ସେ ନକଲି ଡକ୍ୟୁମେଣ୍ଟ ତିଆରି କଲା ଏବଂ ତାର ସଫଳତା ବିଷୟରେ ଏକ ମିଥ୍ୟା ପ୍ରବନ୍ଧ ଲେଖିଲା। ସେ ଆତ୍ମବିଶ୍ୱାସ କରିଥିଲା ଯେ କେହି ଜାଣିବେ ନାହିଁ। କିନ୍ତୁ ଭାଗ୍ୟର ଅନ୍ୟ ଯୋଜନା ଥିଲା। ପ୍ରତ୍ୟେକ ଆବେଦନକାରୀଙ୍କ ଅତୀତ ରେକର୍ଡ ଯାଞ୍ଚ କରିବାକୁ ଛାତ୍ରବୃତ୍ତି କମିଟି ନିଷ୍ପତ୍ତି ନେଇଛନ୍ତି। ଯେତେବେଳେ ସେମାନେ ରୋହନଙ୍କ ଶିକ୍ଷକ ଏବଂ ସହପାଠୀମାନଙ୍କ ସହ କଥା ହେଲେ। କେବଳ ତାଙ୍କୁ ପ୍ରତ୍ୟାଖ୍ୟାନ କରାଯାଉନଥିଲା, ବରଂ ତାଙ୍କ ପ୍ରତିଷ୍ଠା ମଧ୍ୟ ନଷ୍ଟ ହୋଇଯାଇଥିଲା। ସ୍କୁଲ କର୍ତ୍ତୃପକ୍ଷ ତାଙ୍କ ପିତାମାତାଙ୍କୁ ସୂଚନା ଦେଇଥିଲେ ଏବଂ ରୋହନ ଅତ୍ୟନ୍ତ ଲଜ୍ଜିତ ହୋଇଥିଲା। ହଠାତ୍ ସବୁକିଛି ଭୁଲ ହେବାକୁ ଲାଗିଲା। ସେ ପ୍ରତାରଣା କରିଥିବା ବନ୍ଧୁମାନେ ତାଙ୍କୁ ଆଉ ବିଶ୍ୱାସ କରୁନଥିଲେ। ତାଙ୍କ ଶିକ୍ଷକମାନେ ତାଙ୍କୁ ସମର୍ଥନ କରିବାକୁ ମନା କରିଦେଇଥିଲେ। ଏପରିକି ତାଙ୍କ ପିତାମାତା ମଧ୍ୟ ଗଭୀର ନିରାଶ ହୋଇଥିଲେ। ଏକଦା ନିଜକୁ ସବୁଠାରୁ ବୁଦ୍ଧିମାନ ବୋଲି ଭାବୁଥିବା ରୋହନ ଏବେ ନିଜ କୋଠରୀରେ ବସି ନିଜକୁ ସମ୍ପୂର୍ଣ୍ଣ ଭାବେ ଏକୁଟିଆ ଅନୁଭବ କରୁଥିଲା। ସେ ମନେ ପକାଉଥିଲା, ସେ ବୃଦ୍ଧଙ୍କ ସନ୍ଦେହ କର୍ମ ସବୁବେଳେ ମନେ ପଡ଼ିଥାଏ। ପ୍ରଥମ ଥର ପାଇଁ ସେ ବୁଝିପାରିଲେ ଯେ ତାଙ୍କ କାର୍ଯ୍ୟକଳାପର ପରିଣାମ ଅଛି। ସେହି ସନ୍ଧ୍ୟାରେ ରୋହନ ପୂର୍ବ କାହାଣୀର ଅର୍ଜୁନଙ୍କ ଭଳି ତାଙ୍କ ଜେଜେବାପାଙ୍କୁ ପଚାରିଲେ ଯେ ଏହା ଠିକ୍ କରିବା କୌଣସି ଉପାୟ ଅଛି କି, କିମ୍ବା ବହୁତ ବିଳମ୍ବ ହୋଇଗଲା କି? ତାଙ୍କ ଜେଜେବାପା ହସିଲେ ଏବଂ କହିଲେ, "ପୁଅ, ଆପଣଙ୍କ ଅତୀତ ଭୁଲ ପାଇଁ ଆପଣଙ୍କୁ ଦଣ୍ଡିତ କରିପାରନ୍ତି, କିନ୍ତୁ ଯେଉଁମାନେ ପରିବର୍ତ୍ତନ କରନ୍ତି, ସେମାନଙ୍କୁ ମଧ୍ୟ ଏହା ପୁରସ୍କୃତ କରିଥାଏ। ଯଦି ଆପଣ ଆଜିଠାରୁ ଭଲ କାମ କରିବା ଆରମ୍ଭ କରନ୍ତି, ତେବେ ଆପଣଙ୍କ ଭବିଷ୍ୟତ ଉନ୍ନତ ହେବ।" ରୋହନ ବଦଳିବାକୁ ପ୍ରତିଶ୍ରୁତି ଦେଇଥିଲେ। ସେ ଯେଉଁମାନଙ୍କୁ ଆଘାତ ଦେଇଛନ୍ତି, ସେମାନଙ୍କୁ କ୍ଷମା ମାଗିବା ଆରମ୍ଭ କରିଥିଲେ। ସେ ଚୋରି କରୁଥିବା ଟଙ୍କା ଫେରସ୍ତ କରିଥିଲେ। ପ୍ରତାରଣା କରିବା ପରିବର୍ତ୍ତେ ବିଦ୍ୟାଳୟରେ କଠିନ ପରିଶ୍ରମ କରିବା ଆରମ୍ଭ କଲେ। ଏହା ସହଜ ନଥିଲା। ଲୋକମାନେ ପ୍ରଥମେ ତାଙ୍କୁ ବିଶ୍ୱାସ କରୁନଥିଲେ, କିନ୍ତୁ ଧୀରେ ଧୀରେ ତାଙ୍କର ସଚ୍ଚୋଟତା ଦେଖି ସେମାନେ ତାଙ୍କ ଉପରେ ବିଶ୍ୱାସ କରିବାକୁ ଲାଗିଲେ। ପୁଣି ବର୍ଷ ବର୍ଷ ପରେ ରୋହନଙ୍କ ଜଣେ ସମ୍ମାନିତ ବ୍ୟବସାୟୀ ହୋଇଥିଲା। ସେ ତାଙ୍କର ସଚ୍ଚୋଟତା ଏବଂ ନିରପେକ୍ଷ କରିବା ପାଇଁ ଜଣାଶୁଣା। ଯେତେବେଳେ ଲୋକମାନେ ତାଙ୍କ ସଫଳତା ବିଷୟରେ ପଚାରନ୍ତି, ସେ ହସି ହସି କହୁଥିଲେ ଯେ ମୁଁ କଠିନ ଉପାୟରେ ଏକ ପାଠ ଶିଖିଛି। କର୍ମ ସର୍ବଦା ପ୍ରତ୍ୟାବର୍ତ୍ତନ କରିଥାଏ। ତେଣୁ ମୁଁ ସ୍ଥିର କଲି ଯେ ମୋର କାର୍ଯ୍ୟ ଭଲ ହେଉ। ଆମେ ଗ୍ରହଣ କରୁଥିବା ପ୍ରତ୍ୟେକ କାର୍ଯ୍ୟ ଶକ୍ତି ସୃଷ୍ଟି କରେ, ଯାହା ଶେଷରେ ଆମ ପାଖକୁ ଫେରିଆସେ। ଯଦି ଆମେ ଭଲ କାମ କରିବା, ଯଦି ଆମେ ତାହା କରିବା, ତେବେ ତାହା ଫେରିଆସେ। ଭଲ ଏହା ଆମକୁ ଧରିନେବ। ତେଣୁ ସର୍ବଦା ସଚ୍ଚୋଟତା, ଦୟା ଏବଂ ନିରପେକ୍ଷତା ବାଛନ୍ତୁ, କାରଣ ଶେଷରେ କର୍ମ କଦାପି ଭୁଲିଯାଏ ନାହିଁ। ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ।